କେନ୍ଦ୍ର ସରକାର 2008ରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ, ଚିଠି କଲେ, ତାଙ୍କର ଟୋଟାଲ ଏଷ୍ଟିମେଟ୍ ପ୍ଲାନ୍ ପ୍ରୋଗ୍ରାମ କରିକିରି ପଠ। ରାଜ୍ୟ ସରକାର ଯେଉଁଟା କେନ୍ଦ୍ର ସରକାରକୁ 2000 ଦେଲେ 2008ରେ, ସେଇଟା ସମ୍ପୂର୍ଣ୍ଣ ଭୁଲ ଦେଲେ ଏବଂ କେନ୍ଦ୍ର ସରକାର କହିଲେ ଟଙ୍କାର ଅଭାବ ନାହିଁ, ତୁମକୁ ଟଙ୍କା ଦିଆଯିବ। ସେତେବେଳେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ମିଶିକିରି ଶାସନ କରୁଥିଲେ। ସେଇଥିପାଇଁ ଏ ଶାସନ ବିଜେପି ବିଜେଡି ସମ୍ପୂର୍ଣ୍ଣ ଦାୟୀ, ଯେଉଁଟାକି ଆମର ଯେଉଁ ଇଏ ସୁବର୍ଣ୍ଣରେଖା ଯୋଜନା ହେଇ ନ ହେବାର କାରଣ ହେଲା ଏଇ ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ଇଏ ହେଉଛି ବିଜେପି ବିଜେଡି ସରକାର ସମ୍ପୂର୍ଣ୍ଣ ଦାୟୀ। କେନ୍ଦ୍ର ସରକାରକୁ ସେମାନେ ଠିକ୍ ଭାବେ ତଥ୍ୟ ଦେଲେନି ଏବଂ ତାପରେ ବିଜେଡ଼ିର ବି ଏଇଠି ମନ୍ତ୍ରୀ ଥିଲେ, ଜଳସମ୍ପଦ ମନ୍ତ୍ରୀ ଥିଲେ ସ୍ୱର୍ଗୀୟ ଶ୍ରୀଯୁକ୍ତ ସେଠୀ, ବିଜେପିର ବି ମନ୍ତ୍ରୀ ଏବେ ଅଛନ୍ତି। କ'ଣ କରୁଛନ୍ତି ଏ ରାଜ୍ୟବାସୀଙ୍କ ପାଇଁ? ଏବଂ 22 ବର୍ଷ ଶାସନରେ, ନବୀନ ବାବୁଙ୍କ ଶାସନରେ ଏ ଅଞ୍ଚଳରେ କ'ଣ ବିକାଶ କରିଛନ୍ତି? ଇଏ ଆପଣମାନଙ୍କୁ ମୋର କହିବାର କଥା ହେଲା, କଂଗ୍ରେସର ବିଧାନସଭାରେ ଏକଥା ଉଠିବ, ଲଢ଼େଇ ଚାଲିବ, ଏଇଠି ଜନ ଆନ୍ଦୋଳନ ହେବ। ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ।
ବନ୍ୟା ପରେ ଭୁଲିଯିବେନି ତ?
ଆପଣ ଦେଖନ୍ତୁ, ବିଧାନସଭାରେ ମୁଲତବୀ ପ୍ରସ୍ତାବରେ ଆମେ ଲଢ଼ିବୁ। ଇଏ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆପଣଙ୍କର ଟିଭି ମାନେ ଏକା ଦେଖେଇବେ। ଲଢ଼ିବାରେ କଂଗ୍ରେସ ଦଳ ପଛେଇନି, ସରକାର ବୁଝିବାରେ ପଛେଇ।